ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ମସିକି। ମୋର ପ୍ରିୟମାନେ, ପୁନର୍ବାର ଆମେ ସେଇ ସତ୍ୟ ପୁରାଣର ଦ୍ୱିତୀୟ ଅଧ୍ୟାୟକୁ ଯିବା। ଆଜି ମୁଁ ଆପଣମାନଙ୍କୁ ସୃଷ୍ଟିର ବିଷୟରେ କହିବି। ଏହି ସତ୍ୟ ପୁରାଣର ଦ୍ୱିତୀୟ ଅଧ୍ୟାୟରେ ସୃଷ୍ଟି ବିଷୟରେ କ'ଣ କୁହେ, ଆସୁ ଆମେ ଯିବା ସେ ଶାସ୍ତ୍ର ମଧ୍ୟକୁ। କ'ଣ ଲେଖାଯାଏ ସେଇ ଶାସ୍ତ୍ରରେ? ଶୁଣ ହେ ସୁଜନେ ଜନେ ଦେଇ କନେ ମନେ, ଗୁପତ ପୁରାଣ କଥା ଅମିୟ ବଚନ। ଶୁଣ ହେ ସୁଜନ ଜନେ ଦେଇ କନ ମନ, ଗୁପତ ପୁରାଣ କଥା ଅମିୟ ବଚନ। କହୁଛନ୍ତି ପରମାତ୍ମା ଜୀବର ଆଗରେ, ପୃଥିବୀ ସୃଜନ ହେଲା ଯେବଣେ ପ୍ରକାରେ। ପରମାତ୍ମା କହୁଛନ୍ତି କି ପ୍ରକାର ଭାବରେ ପୃଥିବୀ ସୃଷ୍ଟି ହେଲା। ଆଜି ଆମ ହିନ୍ଦୁ ଧର୍ମରେ କିଏ କିଏ ଆମେ ବ୍ରହ୍ମାକୁ ସୃଷ୍ଟିକର୍ତ୍ତା, ଆମେ କିଏ କିଏ ଶିବକୁ ଉଦ୍ଧାରକର୍ତ୍ତା, କିଏ କିଏ କାହାକୁ କି କର୍ତ୍ତା କହୁଛୁ, କିନ୍ତୁ ପ୍ରକୃତ ଭାବରେ ସୃଷ୍ଟିକର୍ତ୍ତା କିଏ ଆଉ କି ପ୍ରକାର ପୃଥିବୀ ସୃଷ୍ଟି ହେଲା, ଆମେ ସେଇ ବିଷୟକୁ ଅଳ୍ପ ସମୟ ଚିନ୍ତା କରିବା। କହୁଛନ୍ତି ପରମାତ୍ମା ଜୀବର ଆଗରେ, ପୃଥିବୀ ସୃଜନ ହେଲା ଯେମନ୍ତ ପ୍ରକାରେ। ନଥିଲା ଯେ ଜଳସ୍ଥଳ, ନଥିଲା ଆକାଶ, ନଥିଲେ ଯେ ସୂର୍ଯ୍ୟ ଚନ୍ଦ୍ର, ନଥିଲା ମନୁଷ୍ୟ, ନଥିଲେ ଯେ ବ୍ରହ୍ମା ବିଷ୍ଣୁ, ନଥିଲେ ଶଙ୍କର, ନଥିଲା ଯେ ବୃକ୍ଷଲତା ପବନ ଅନଳ, କିଛି ନଥିଲା। ନଥିଲା ଜଳ ସ୍ଥଳ ଆକାଶ, ନଥିଲା ସୂର୍ଯ୍ୟ ଚନ୍ଦ୍ର, ନଥିଲା ବୃକ୍ଷ ଲତା ପବନ ଅନଳ, କିଛି ନଥିଲା ଏ ପୃଥିବୀରେ। ଈଶ୍ୱରଙ୍କ ଆଜ୍ଞା ମାତ୍ରେ ହେଲା ଭୂମଣ୍ଡଳ, ଦୀପ୍ତି ହେଉ ବୋଲନ୍ତି ଯେ ହୋଇଲା ଉଜ୍ଜଳ। ଦୀପ୍ତି ହେଉ, ତହିଁରେ ପୃଥିବୀ ଦୀପ୍ତି ହେଲା, ଅନ୍ଧକାର ଚାଲିଗଲା। ଆଦ୍ୟରେ ପରମେଶ୍ୱର, ଆଦି ଲେଖାଯାଏ ଆଦି ଏକ ଏକରେ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ତାପରେ ଲେଖାଯାଉଛି ତା ତଳ ପଦ ଗୁଡ଼ାକରେ କି ପରମେଶ୍ୱର ଦୀପ୍ତି ହେଉ କହିଲେ, ତହିଁରେ ଦୀପ୍ତି ହେଲା। ସେ ଦୀପ୍ତି କିଏ? ଯୀଶୁ ପୃଥିବୀକୁ ଆସିକି କୁହନ୍ତି, ମୁଁ ଜଗତର ଜ୍ୟୋତି। ସେ ହିଁ ଦୀପ୍ତି, ସେ ହିଁ ଜ୍ୟୋତି। ଆଉ ଅନ୍ଧକାର ସହିତ, ଜ୍ୟୋତି ସହିତ ଅନ୍ଧକାର କୌଣସି ସମ୍ପର୍କ ନାହିଁ। ସେଥିପାଇଁ ଅନ୍ଧକାରରେ ଥିବା ଲୋକମାନେ, ପାପରେ ଥିବା ଲୋକମାନେ ଯୀଶୁଙ୍କ ପାଖକୁ ଆସନ୍ତି ନାହିଁ। କ'ଣ ଲେଖା ହେଇଛି? ନଥିଲା ଯେ ବ୍ରହ୍ମା ବିଷ୍ଣୁ, ନଥିଲେ ଶଙ୍କର, ନଥିଲା ଯେ ବୃକ୍ଷଲତା ପବନ ଅନଳ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ନଥିଲେ, ନା ପବନ ଥିଲା, ନା ନିଆଁ ଥିଲା, ନା କିଛି କିଛି ଥିଲା। ଈଶ୍ୱରଙ୍କ ଆଜ୍ଞା ମାତ୍ରେ ହେଲା ଭୂମଣ୍ଡଳ, ଦୀପ୍ତି ହେଉ ବୋଲନ୍ତି ଯେ ହୋଇଲା ଉଜ୍ଜଳ। ଦୀପ୍ତି ହେଉ କହିବାର ଦୀପ୍ତି ହେଲା। ତିନି ପୁର ନିର୍ମାଣ କଲେ ପ୍ରଜାପତି। ପ୍ରଜାପତି ସେ ପ୍ରଜାମାନଙ୍କର ପ୍ରତୀକ ପ୍ରଜାପତି କୁହାଯାଏ। ପ୍ରଜାମାନଙ୍କର ପ୍ରତି ସେ ମନୁଷ୍ୟମାନଙ୍କ ମଧ୍ୟରେ ଯୁଗେ ଯୁଗେ ରାଜ୍ୟ କରିବେ ସେ। ତିନି ପୁର ନିର୍ମାଣ କଲେ ପ୍ରଜାପତି, ତରୁଲତା ଔଷଧାଦି ହୋଇଲା ଉତ୍ପତ୍ତି। ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ଆଦି ନିର୍ମାଣ କଲେ, ଆକାଶରେ ସଭା ନେତ୍ରେ ନକ୍ଷତ୍ର ଖଞ୍ଜିଲେ। ସୂର୍ଯ୍ୟ ଚନ୍ଦ୍ର ସେ କଲେ। ଆଉ ଏ ଆକାଶ ମଣ୍ଡଳ ଯେପରି ସୁନ୍ଦର ଦେଖାଯିବ, ସେଥିପାଇଁ ସେ ନକ୍ଷତ୍ରମାନଙ୍କୁ ସେ ଖଞ୍ଜିଲେ। ଜଳଚର ପ୍ରାଣୀ ସୃଜି ଜଳସ୍ଥାନ ଦେଲେ, ଶୂନ୍ୟର ଶୋଭା ଆକାଶେ ପକ୍ଷୀ ଭିଆଇଲେ। ସୁନ୍ଦର ହେ ବିଶ୍ୱ ସୃଜି ପ୍ରଭୁ ଭଗବାନ, ମାଟିର ମନୁଷ୍ୟ ଦେହେ କଲେଟି ନିର୍ମାଣ। ସୁନ୍ଦର ଏ ସୃଷ୍ଟି ପ୍ରଭୁ ସୃଷ୍ଟି କଲେ। ପ୍ରଭୁ କିଏ? ମାଲିକ। ପ୍ରଭୁ କିଏ? ଜଗତର ସୃଷ୍ଟିକର୍ତ୍ତା। ମାଟିର ମନୁଷ୍ୟ ଦେହ କଲେଟି ନିର୍ମାଣ, ପ୍ରାଣଦାନ ଦେଇ ତାକୁ ନର ବୋଲି କହି, ତା ଅଙ୍ଗ ଅର୍ଦ୍ଧାଙ୍ଗ ଘେନି ନାରୀ ନିର୍ମାଇ। ଯେଉଁ ପରମେଶ୍ୱର ମୁଁ କାଲି କହୁଥିଲି ଆତ୍ମା ଅଟନ୍ତି, ଆଉ ସେଇ ଆତ୍ମାରୂପୀ ପରମେଶ୍ୱର, ଆତ୍ମାରୂପୀ ପରମେଶ୍ୱର କ'ଣ କଲେ? ଆଉ ପ୍ରାଣଦାନ ଦେଇ ତାକୁ ନର ବୋଲି କହି ମାଟି ଦ୍ୱାରା ମାଟିର ମନୁଷ୍ୟକୁ ସେ ନିର୍ମାଣ କଲେ, ଏକ ମୂର୍ତ୍ତିକୁ ସେ ତିଆରି କଲେ, ଆଉ ମନୁଷ୍ୟର ଆକୃତି ତିଆରି କଲେ। ଆକୃତି ତିଆରି କଲା ପରେ ତା ନାସିକାରେ ସେ କ'ଣ କଲେ? ପ୍ରାଣବାୟୁ ଦେଲେ, ତ ସେ ଜୀବିତ ପ୍ରାଣୀ ହେଲା। ପ୍ରାଣଦାନ ଦେଇ ତାକୁ ନର ବୋଲି କହି, ତା ଅଙ୍ଗ ଅର୍ଦ୍ଧାଙ୍ଗ ଘେନି ନାରୀ ନିର୍ମାଇ। ଏ ପୃଥିବୀରେ ଜଣେ ମାତ୍ର ପରମେଶ୍ୱର, ଯିଏକି ସର୍ବଶକ୍ତିମାନ, ସର୍ବଦର୍ଶୀ ଆଉ ସର୍ବବ୍ୟାପୀ, ସେ ତାର ଅଧିକାର ଅଛି ମୂର୍ତ୍ତି ନିର୍ମାଣ କରିବା ପାଇଁ, ଆଉ ତାର ଅଧିକାର ଅଛି ମୂର୍ତ୍ତିରେ ଜୀବନ ଦେବା ପାଇଁ। ଆଜି ହଜାର ହଜାର ଲୋକମାନେ କେତେ ପ୍ରକାର ଡିଜାଇନ୍ ମୂର୍ତ୍ତି କରୁଛନ୍ତି, କଲର୍ ଦେଇକି ତାକୁ ସୁନ୍ଦର ସଜାଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ ତାକତ ନାହିଁ କି ସେ ମୂର୍ତ୍ତିକୁ ଜୀବିତ କରିବା ପାଇଁ। ଯିଏ ପରମେଶ୍ୱର, ତା ପାଖରେ ସେ ଶକ୍ତି, ସେ ସାମର୍ଥ୍ୟ ଅଛି। ଏହି ପୃଥିବୀରେ ପ୍ରଥମ ବ୍ୟକ୍ତି ପରମେଶ୍ୱର, ଯିଏକି ମୂର୍ତ୍ତିକୁ ନିର୍ମାଣ କଲେ। ଖାଲି ମୂର୍ତ୍ତିକୁ କଲେ ନାହିଁ, ସେ ମୂର୍ତ୍ତି କରିବା ସହିତ ସେଇ ମୂର୍ତ୍ତିରେ କ'ଣ କଲେ ନା ସେ ପ୍ରାଣବାୟୁ ଦେଲେ, ଜୀବିତ ପ୍ରାଣୀ ସେ ହେଲା। ତାପରେ ଆମେ ଦେଖିବୁ କ'ଣ ହେଉଛି, ଲେଖାଯାଉଛି ଏ ଜାଗାରେ। ଆହୁରି ଲେଖା ହେଉଛି, ଖାଲି ସେତିକି ନୁହେଁ, ପ୍ରାଣଦାନ ଦେଇ ତାକୁ ନର ବୋଲି କହି ତା ଅଙ୍ଗ ଅର୍ଦ୍ଧାଙ୍ଗ ଘେନି ନାରୀ ନିର୍ମାଇ। ତା ଅଙ୍ଗରୁ ଏକ ହାଡ଼ ନେଲେ, ପଞ୍ଜରା ହାଡ଼ ନେଇକି କ'ଣ କଲେ? ସେ ଏକ ନାରୀକୁ ନିର୍ମାଣ କଲେ। କେଉଁଠୁ ନେଲେ ନା ଏଇ ହୃଦୟରୁ ସେ ନେଲେ, ଏଇ ପଞ୍ଜରାରୁ ନେଲେ। ସେଥିପାଇଁ ଗୋଟେ ସ୍ତ୍ରୀର ସ୍ଥାନ ସ୍ୱାମୀ ପାଇଁ ହୃଦୟରେ ଅଟେ, ପାଦରେ ନୁହେଁ କିମ୍ବା ମସ୍ତକରେ ନୁହେଁ। ସ୍ୱାମୀ ଭାର୍ଯ୍ୟା ହୋଇ ବେନି କୁଶଳେ ବଞ୍ଚିଲେ, ହବା ଆଉ ଆଦମ ନାମେ ଆଦି ମନ ଦେଲେ। ପୁଣି ପଚାର ଏ ଜୀବ କୁହ ପ୍ରାଣନାଥ, କେବଳ ଶାସ୍ତ୍ରର ସୃଷ୍ଟି ବିବରଣ ସତ୍ୟ। ଲିଙ୍ଗ ପୁରାଣରେ ଶିବେ ସୃଷ୍ଟିକର୍ତ୍ତା କହି, ବ୍ରହ୍ମ ବୈତବ ପୁରାଣେ ବିଷ୍ଣୁକୁ ଲେଖଇ। ମତ୍ସ୍ୟ ପୁରାଣରେ ବ୍ରହ୍ମା ଶିବେ ହେଲେ ଜନ୍ମ, ତାଙ୍କଠାରୁ ଜଗତର ହୋଇଲା ସୁଜନ। ନାରଦ ପୁରାଣେ ନାରାୟଣଟି କାରଣ, ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ଶିବ ହେଲେ ଜନ୍ମ। ମାର୍କଣ୍ଡେ କିବା ବରାହ ପୁରାଣେ ଭିନ୍ନ ଭିନ୍ନ ସୃଷ୍ଟିକର୍ତ୍ତା ହୋଇଛି ଲିଖନେ। ଥକେ କହି ଆଦ୍ୟ ଶକ୍ତି ସୃଷ୍ଟିର କାରଣ, ମଧୁ କୈଟବ ମେଦର ମେଦିନୀ ସୁଜନ। ପ୍ରକୃତି ପୁରୁଷ ମିଳି ସୁଜିଲେ ଜଗତ, ବିଷ୍ଣୁ ପୁରାଣରେ ଅଛି ଏ ପ୍ରକାର ମତ। ଆମେ ଦେଖୁଛୁ ଏଇ ଜାଗାରେ କି ପୁରାଣରେ, କେଉଁ ପୁରାଣରେ କିଏ ସୃଷ୍ଟିକର୍ତ୍ତା। ଆଉ ଏଠି ଲେଖା ହେଇଛି, ଲିଙ୍ଗ ପୁରାଣରେ ଶିବେ ସୃଷ୍ଟିକର୍ତ୍ତା କହି, ବ୍ରହ୍ମ ବୈତବ ପୁରାଣେ ବିଷ୍ଣୁକୁ ବୋଲାଇ। ତେବେ ସୃଷ୍ଟି ଆଉ ଶିବ ପୁରାଣ ଲେଖା ହେଲା କ'ଣ? ଆଉ ଲିଙ୍ଗ ପୁରାଣରେ ଶିବ ସୃଷ୍ଟିକର୍ତ୍ତା, ଆଉ ବ୍ରହ୍ମ ବୈତବ ପୁରାଣରେ ବିଷ୍ଣୁ ସୃଷ୍ଟିକର୍ତ୍ତା, ମତ୍ସ୍ୟ ପୁରାଣରେ ବ୍ରହ୍ମା ସୃଷ୍ଟିକର୍ତ୍ତା, ତାଙ୍କଠାରୁ ଜଗତ ସୃଜନ। ବୋଲେ ଏଇଟା ତିନିଟା ପୁରାଣରେ ତିନି ଜଣ ସୃଷ୍ଟିକର୍ତ୍ତା। ତେବେ ପ୍ରକୃତ ସୃଷ୍ଟିକର୍ତ୍ତା କିଏ? କାହାକୁ ଆମେ ସୃଷ୍ଟିକର୍ତ୍ତା ବୋଲି କହିବା? ନାରଦ ପୁରାଣରେ ନାରାୟଣଟି କାରଣ, ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ଶିବେ ହେଲେ ଜନ୍ମ। ପୁଣି ନାରଦ ପୁରାଣରେ ନାରାୟଣ ସୃଷ୍ଟି କଲେ, ସେ ନାରାୟଣ ଠାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ। ଏହି ପ୍ରକାର ଭାବରେ ଭିନ୍ନ ଭିନ୍ନ ଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ଲେଖନ୍ତି, ମତ ପ୍ରକାଶ କରାଯାଏ। କିନ୍ତୁ ପ୍ରକୃତ ସୃଷ୍ଟିକର୍ତ୍ତା କିଏ? କ'ଣ ସୃଷ୍ଟିକର୍ତ୍ତା 10ଟା କି? କ'ଣ ସୃଷ୍ଟିକର୍ତ୍ତା 2 ଜଣ କି? କ'ଣ ସୃଷ୍ଟିକର୍ତ୍ତା 3 ଜଣ କି? ନାହିଁ, ଜଣେ। ବିଷ୍ଣୁର ନାଭି କମଳୁ ବ୍ରହ୍ମା ହୋଇ ଜାତ, ପଶୁ ପକ୍ଷୀ ବୃକ୍ଷ ଲତା ସୁଜିଲେ ସମସ୍ତ। ପରସ୍ପର ପୁରାଣ ତ ନ ମିଳେ ଏଥିରେ, କେବଣେ ପୁରାଣ ସତ୍ୟ କୁହ ଏ ସତରେ। ଜଣେ ପଚାରୁଛି, ପରସ୍ପର ପୁରାଣ କିଏ କାହା ସହିତ ଏ ପୁରାଣର ତାଳମେଳ ଖାଉନାହିଁ? କେଉଁ ପୁରାଣରେ କିଏ ସୃଷ୍ଟିକର୍ତ୍ତା, କିଏ କାହାକୁ ସୃଷ୍ଟି କରିଛି? ତେବେ ସତ୍ୟଟା କ'ଣ? କିନ୍ତୁ ଯଦି ଆପଣ ବାଇବେଲ ଦେଖିବେ, ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ, ଯଦି ବା ସେ ତାହାକୁ ଲେଖିବା ପାଇଁ 1600 ବର୍ଷ ଲାଗିଛି, ଯଦି ବା ତାର ତିନିଟା ଦେଶରେ ଲେଖା ହେଇଛି, ୟୁରୋପ, ଆଫ୍ରିକା, ବିଭିନ୍ନ ଦେଶରେ, ଏସିଆ ମହାଦେଶରେ ତିନୋଟି ଦେଶ ଲେଖା ହେଇଛି, 40 ଜଣ ଲେଖିଛନ୍ତି, ଗୋଟିଏ ଯୀଶୁଙ୍କ ବିଷୟରେ ଲେଖନ୍ତି, ଗୋଟିଏ ଯୀଶୁ ଦର୍ଶାନ୍ତି। କିନ୍ତୁ ଏଇ ପୁରାଣ ଗୁଡ଼ାକରେ କାହାର ମେଳ କାହା ସହିତ ଖାଉନାହିଁ। କେଉଁ ବିବରଣ ସତ୍ୟ କୁହ ବିଚାରିଣ, ଦେବ ପୁରାଣ ମତ ନୁହେଁ ସମାନ। କହୁଛନ୍ତି ପରମାତ୍ମା ଶାସ୍ତ୍ର ନୁହେଁ ସତ୍ୟ, ପରସ୍ପର ଭେଦଭାବ ସେ ଶାସ୍ତ୍ର ବ୍ୟର୍ଥ। ଯେଉଁ ଶାସ୍ତ୍ର ପରସ୍ପରକୁ ତାଳମେଳ ଖାଉନାହିଁ, ପରସ୍ପର ବିରୋଧୀ କରୁଛି, ସେ ଶାସ୍ତ୍ର କେବଳ ବ୍ୟର୍ଥ ଅଟେ। ନାନା ମୁନି ନାନା ମତ ପୁରାଣ ରଚିତ, ଯେ ଯାର ମତକୁ ଯେ କହିଗଲେ ସତ୍ୟ। ବିଭିନ୍ନ ପ୍ରକାର ମୁନିମାନେ ବିଭିନ୍ନ ପ୍ରକାର ପୁରାଣ ଲେଖିଲେ, ଆଉ ତାଙ୍କ ତାଙ୍କ ଭାଷାରେ ସେମାନେ ଲେଖିଲେ, ତାଙ୍କ ତାଙ୍କ ମତକୁ ଲେଖିଲେ। କାହାର କଥା କାହା ସହିତ ଖାଉନାହିଁ, କାହାର ତାଳ କାହା ସହିତ ମିଳୁନାହିଁ, ଯାହାଦ୍ୱାରା କି ପରସ୍ପର ଭେଦଭାବ ସେ ଶାସ୍ତ୍ର ବ୍ୟର୍ଥ। ନାନା ମୁନି ନାନା ମତ ପୁରାଣ ରଚିତ, ଯେ ଯାହାର ମତକୁ ଯେ କହିଗଲେ ସତ୍ୟ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲୟ କାଳ ଅଛି, ଯେଣୁ ସେହି ତିନି ଜଣ ସ୍ୱୟମ୍ଭୁ ନୁହନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲୟ କାଳ ଅଛି, ଯେଣୁ ସେହି ତିନି ଜଣ ସ୍ୱୟମ୍ଭୁ ନୁହନ୍ତି। ଯାହାର ଆରମ୍ଭ ଅଛି ତାର ଶେଷ ଅଛି, ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି। କିନ୍ତୁ ପରମେଶ୍ୱର ଯିଏ, ତାର ଆରମ୍ଭ ନାହିଁ କି ତାର ଶେଷ ନାହିଁ, ତାର ଜନ୍ମ ନାହିଁ କି ତାର ମୃତ୍ୟୁ ନାହିଁ। ସେ ଆଦି ଓ ସେ ଅନ୍ତ, ସେ ଆଲଫା ଓ ସେ ମେଘା। ସେ ମୃତ୍ୟୁ ହେଲେ ଆଉ ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। କାରଣ ଯିଏ ଆଉ ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି। ଯୀଶୁ ଜନ୍ମ ହେଲେ ମଲେ, କିନ୍ତୁ ମୃତ୍ୟୁ ତାକୁ ଧରି ପାରିଲା ନାହିଁ। 3 ଦିନ ପରେ ସେ ପୁନର୍ଜୀବିତ ହେଲେ, ଆଉ ସେ କହିଲେ, ରେ ମୃତ୍ୟୁ କାହିଁ ତୋର ନାହୁଡ଼, ରେ ମୃତ୍ୟୁ କାହିଁ ତୋର ଜୟ। ତାପରେ ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ 40 ଦିନ 40 ରାତ୍ରି ରହିକି ମୃତ୍ୟୁରୁ ବିଜୟ ହେଇକି ସବୁଦିନ ପାଇଁ ସେ ସ୍ୱର୍ଗରେ ଅଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମ ସହିତ ଅଛନ୍ତି। ସେଥିପାଇଁ ଏଇଟା ହେଉଛି ସତ୍ୟ ପୁରାଣ, ସୃଷ୍ଟିର ବିବରଣୀ। ଆଉ ଏହି ପୃଥିବୀକୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟି କଲେ। ଆଉ ସେଇ ସମୟରେ ଆମେ ଦେଖୁଛୁ ଏଇ ଜାଗାରେ ଏ ପୁରାଣ ଗୁଡ଼ାକରେ କାହାର ମତ କାହା ସହିତ ମିଳୁନାହିଁ। କିନ୍ତୁ ଯଦି ଆପଣ ଆଦି ପୁସ୍ତକ 1 ପର୍ବ ପଢ଼ିବେ, ସେଇଟା ଆପଣ ସମ୍ପୂର୍ଣ୍ଣ ସୃଷ୍ଟିର ବିବରଣୀ ପାଇବେ, ଯାହାକି ବାଇବେଲ ସତ୍ୟ। ଆଉ ସେଇ ସତ୍ୟକୁ ସାଇନ୍ସ ମଧ୍ୟ ପ୍ରୁଫ୍ ଦେଉଛି କି କି ପ୍ରକାର ଭାବରେ ଏ ପୃଥିବୀ ସୃଷ୍ଟି ହେଇଛି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯଦି ଆଗକୁ ଏହି ସତ୍ୟ ପୁରାଣର ବିଷୟ ଆପଣ ଶୁଣିବା ପାଇଁ, ଜାଣିବା ପାଇଁ, ଦେଖିବା ପାଇଁ ଚାହୁଁଛନ୍ତି, ସତ୍ୟକୁ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଏଇ ସୁସମାଚାର ଓଡ଼ିଶା ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଏହି ସତ୍ୟ ପୁରାଣର ବିଷୟ, ଏହି ସତ୍ୟ ବାକ୍ୟ ପ୍ରତ୍ୟେକଙ୍କ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।